ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। 2 ଦିନ ବର୍ଷା ପରେ ଆଜିଠୁ ଫିଟିବ ପାଗ। 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ ଦିନ ତାପମାତ୍ରା। 8ରୁ 10 ଡିଗ୍ରୀ ଯାଏ ପାରଦ ବଢ଼ିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏପଟେ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି। ଲଗାଣ ବର୍ଷା ଯୋଗୁଁ ଧସିଲା ଅତଡ଼ା। ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ ପାହାଡ଼ରୁ ମାଟି ଅତଡ଼ା ଧସିବାରୁ ରାସ୍ତା ଅବରୋଧ। 20ରୁ ଅଧିକ ଗାଁକୁ ଯାତାୟାତ ବାଧାପ୍ରାପ୍ତ। ସେପଟେ କଟକ ନିଶ୍ଚିତ କୋଇଲି ଅଞ୍ଚଳରେ ଦାଉ ସାଜିଛି ଅଦିନିଆ ବର୍ଷା। ପୋକ ଲାଗି ନଷ୍ଟ ହୋଇଗଲାଣି ମୁଗ ଓ ବିରି ଫସଲ। କାହା ଅଭୟ ବରରେ ଝାରପଡ଼ା ଜେଲ୍ରେ ଚାଲିଛି ଅପରାଧିକ କାର୍ଯ୍ୟକଳାପ। ଜେଲ୍ ଡିଜିଙ୍କ ନିର୍ଦ୍ଦେଶ ପରେ ଛାନଭିନ୍ କଲେ ବରିଷ୍ଠ କାରାଗାର ଅଧୀକ୍ଷକ। ଗ୍ୟାଙ୍ଗୱାର ଘଟଣାରେ ରେଡ୍ ବେଳେ କାଲି ମିଳିଥିଲା ବିପୁଳ ପରିମାଣର ମାଦକ ଦ୍ରବ୍ୟ। ରବିବାର ସତ୍ତ୍ୱେ ମାର୍ଚ୍ଚ 31ରେ ଓଡ଼ିଶା ସମେତ ଦେଶବ୍ୟାପୀ ଖୋଲା ରହିବ ସମସ୍ତ bank. Reserve Bank of India ପକ୍ଷରୁ ନିଷ୍ପତ୍ତି। ଫାଇନାନ୍ସିଆଲ ମାସ ପାଇଁ ଗ୍ରାହକଙ୍କ ସମେତ ବ୍ୟାଙ୍କର୍ସ କରିପାରିବେ ବଳକା କାମ। ଭାରତୀୟ ସେନା ପାଇଁ ରୂପାନ୍ତରୀକରଣ ସମୟ। ଯୁଦ୍ଧ ଟ୍ୟାଙ୍କ ପାଇଁ ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 1500 ହର୍ସ ପାୱାର ଇଞ୍ଜିନ୍ର ହେଲା ପରୀକ୍ଷଣ। 2020 ଅଗଷ୍ଟରେ ଆରମ୍ଭ ହୋଇଥିବା ପ୍ରକଳ୍ପ 2025 ମଧ୍ୟଭାଗ ସୁଦ୍ଧା ସମ୍ପୂର୍ଣ୍ଣ ହେବା ଲକ୍ଷ୍ୟ। ଭାରତର ଦୁଇ ଆଇଏସ୍ଆଇଏସ୍ ମୁଖ୍ୟଙ୍କୁ ବାନ୍ଧିଲା ଏସ୍ଟିଏଫ୍। ହିମାଚଳ ପ୍ରଦେଶର ଧର୍ମଶାଳାରୁ ଦୁଇ ମୋଷ୍ଟ ୱାଣ୍ଟେଡ୍ ହରିଶ ଫାରୁକି ଏବଂ ଅନୁରାଗ ସିଂ ଗିରଫ। ଆତଙ୍କବାଦୀ କାର୍ଯ୍ୟକଳାପରେ ଭାରତୀୟ ଯୁବକଙ୍କୁ ନିଯୁକ୍ତି ସହ ଆତଙ୍କୀ ସଂଗଠନକୁ ଫଣ୍ଡିଂ ଆଦିରେ ଥିଲେ ସମ୍ପୃକ୍ତ। ଏବଂ ପୁରୀରେ ଆଜିଠୁ ନ୍ୟାସନାଲ ଥିଏଟର ମହୋତ୍ସବ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ 4 ଦିନ ବ୍ୟାପୀ ଚାଲିବ ନାଟକ। ସାମିଲ ହେବେ ରାଜ୍ୟ ଓ ଦେଶର ବହୁ ସୁନାମଧନ୍ୟ କଳାକାର ଓ ଅନୁଷ୍ଠାନ। ଓଡ଼ିଶାର କଳା ସଂସ୍କୃତି ବଞ୍ଚାଇ ରଖିବାକୁ ପ୍ରୟାସ।